ସୀମା ବିବାଦକୁ ନେଇ ତୁମୁଳକାଣ୍ଡ। ଦୋକାନ ବଜାର, ଗାଡ଼ି ପୋଡ଼ିଦେଲେ ଦୁର୍ବୃତ୍ତ। ଭଦ୍ରକ ଜିଲ୍ଲା ଓ କେଉଁଝର ସୀମା ବିବାଦ ଏବେ ଚରମ ସୀମାରେ। ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଧୀନ ଅପାଣ୍ଡା ଓ ଓରାଳି ଦୁଇ ଗ୍ରାମକୁ ନେଇ ସୀମା ବିବାଦ ଲାଗିଥିବା ବେଳେ ଗତକାଲି ଆପାଣ୍ଡା ଛକରେ ଆସି ଦୋକାନ ଘର, କାର, ବାଇକ୍ ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତ। ଗ୍ରାମବାସୀଙ୍କର କହିବା ଅନୁସାରେ ସୀମା ନିର୍ଦ୍ଧାରଣ ପୂର୍ବରୁ ଓଳାରୀ ଛକଟି ଆନନ୍ଦପୁର ଅଧୀନରେ ଥିଲା, କିନ୍ତୁ ସୀମା ନିର୍ଦ୍ଧାରଣ ପରେ ଏହା ଭଦ୍ରକ ଅଧୀନକୁ ଆସିଥିଲା। କିନ୍ତୁ ଏହି ସୀମା ବିବାଦ ତ୍ରୁଟି ନଥିବା ବେଳେ ଉଭୟ ପକ୍ଷ ନିଜର ବୋଲି ଦାବି କରିଆସୁଛନ୍ତି, ଯାହାକୁ ନେଇ ଗତକାଲି ତୁମୁଳ କାଣ୍ଡ ଘଟିଛି। ପରିସ୍ଥିତିକୁ ଦେଖି ଅଞ୍ଚଳରେ ବ୍ୟାପକ ପୁଲିସ ମୁତୟନ କରାଯାଇଛି।
କାଲି ରାତି ଅଧିଆ ଏଇ ଯେଉଁ କେଉଁଝର ଜିଲ୍ଲାର 6-7ଟି ପଞ୍ଚାୟତର ଲୋକ ଏକତ୍ରିତ ହୋଇ ଓରାଳି ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଆସି ଆମର ସମସ୍ତ ବସନ୍ତିଆ ପଞ୍ଚାୟତର ଦେଇଥିବା ଦୋକାନୀଙ୍କ ଘର ପୋଡ଼ାଜଳା କରିଛନ୍ତି। ଅତି ନୃଶଂସ ଭାବରେ ପିଟା ଜଳା ମରା କରିଛନ୍ତି। ଦେଖନ୍ତୁ, ରାସ୍ତାଘାଟ ପୁରା ବୋତଲ ପଥର ପଡ଼ିଛି, ବମ୍ ପକାଇଛନ୍ତି, ନିଆଁ ଲଗାଇ ଦେଇଛନ୍ତି ଦୋକାନମାନଙ୍କରେ, ଆଉ ଜିନିଷ ସବୁ ଉଠେଇକି ଲୁଟପାଟ କରି ନେଇଛନ୍ତି ଅତି ନୃଶଂସ ଭାବରେ। କୌଣସି କାରଣ ନଥାଇ ଆମ ଭଦ୍ରକ ଜିଲ୍ଲାକୁ କେଉଁଝର ଜିଲ୍ଲାରେ ନାମିତ କରିବା ପାଇଁ ଆମେ ଦାବି କରିଥିଲୁ। ଭଦ୍ରକ ଜିଲ୍ଲାକୁ ଭଦ୍ରକ ଜିଲ୍ଲା ନାମିତ କରାଯାଉ, ସେମାନେ କେଉଁଝର ନାଁ ରଖିବା ପାଇଁ ଏ ପ୍ରକାର ନୃଶଂସ କାଣ୍ଡ କରିଛନ୍ତି, ଦାଦାଗିରି କରିଛନ୍ତି।
ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।